ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ସକାଳ, ଆଜି ମୋର ଘରେ ସେକେଣ୍ଡ ଡେ। ତ ଏବେ ମୁଁ ପିଠା ବନଉଛି। ମୁଁ ଟିକେ ଲେଟ୍ରେ ଉଠିଲି ଆଉ ସମସ୍ତେ ସକାଳ ଜଳଖିଆ ଖାଇସାରିଲେଣି। ଆଉ ଯେହେତୁ ମୁଁ ଲେଟ୍ରେ ଉଠିଲି, ପିଠା ମୋ ପାଇଁ ହେଇନଥିଲା, କାହିଁକିନା ଗରମ ପିଠାଟା ଖାଇବାକୁ ଭଲ ଲାଗେ। ତ ଏଇଟା ହେଉଛି ବିରି ଚାଉଳ ଲାଉର ବଟା ପିଠାଟା। ତ ବହୁତ ସଫ୍ଟ ଚକୁଳି ହେଇଥିଲା। ମୁଁ ଏବେ ମୋ ପାଇଁ ଚକୁଳିଟା ବନାଉଛି ଆଉ ସେପଟେ ବୋଉମାନଙ୍କ ସହିତ କଥା ହେଉଛି। ତ ଏଠି ମୁଁ ଚକୁଳି ବନାଉଛି, ଚାଟା ସେପଟେ ଗରମ କରିବା, ଚାଟା ଗରମ କରିବା ପାଇଁ ରଖିଛି। ଆଉ ଚକୁଳି ଆଉ ମିଠାଟା ଖାଇଦେବି, ଚାଟା ପିଇଦେବି, ସକାଳୁ ଜଳଖିଆ ମୋର ହେଇଗଲା। ତାପରେ ବାକି ଥଣ୍ଡା ତ ଏତେ ହେଉଛି ଯେ ମାନେ କୁହୁଡ଼ି କମିବାର ନାହିଁ ନେଉନି, ପୁରା ମାନେ ଦେଖାଯାଉନି ରାସ୍ତା ଫାସ୍ତା। ଆଜି ବି ଟିକେ ମୋର ଉଠିବା ଲେଟ୍ ହେଇଗଲା, କାହିଁକିନା ଏତେ ଲେଟ୍ରେ ମୁଁ ଉଠେନି। ଆଉ ଘରେ ବୋଲି ଶୋଇପଡ଼ିଲି, ତ ଘରେ ଅଛି ବୋଲି। ତ ଏପଟେ ମୁଁ ବନେଇ ଦେଉଛି ପିଠାଟା। ମାନେ ଏତେ ଟେଷ୍ଟି ପିଠା ହେଇଥିଲା ଚକୁଳି ପିଠାଟା। ତ ମୁଁ ଘରକୁ ସେପଟେ ଗଲେ, ଶାଶୁଘରକୁ ଗଲେ ନିଶ୍ଚିନ୍ତ ବନେଇବି ସେଇଟା ଚକୁଳି ପିଠା, ମାନେ ବିରି ଚାଉଳରେ ଲାଉଟା ବାଟିକି, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ତ ଏବେ ମୁଁ ମୋର ବ୍ରେକଫାଷ୍ଟଟା କରିଦେବି। ଆଉ ମିଠା ଚକୁଳି ପିଠା, ଲାଉ ଚକୁଳି। ତ ତଣ୍ଟି ଥଣ୍ଡାରୁ ମୋର କମିବାର ନାହିଁ, ସେମିତି ତଣ୍ଟିଟା ପଡ଼ିକି ରହୁଛି ଥଣ୍ଡାରୁ। ତ
ତୋର କେଇଟା ରୁଟି?
ଦିଟା। କାଲି
ମୋର ପଡ଼ିଗଲା।
କାଲି କହୁନୁ, କାଲି ଏପଟେ କହ, କାଲି କି ଭାଇ କୋଉଦିନ ଆସିବ କହ।
ଭାଇ ତତେ କହୁଥିଲା, ମୋର କଣ ମନ ଅଛି?
ହଁ, ମତେ କହୁଥିଲା 18 ତାରିଖ। ଆଜି କେତେ ତାରିଖ? 14ରେ ମୁଁ ଆସିଲି, 15, 16 ତାରିଖ, କାଲି 17 ତାରିଖ। କାଲି କିନ୍ତୁ ଲାଉ ପିଠାଟା କରିବା। ମୁଁ କରିବି, ତମମାନେ ଖାଇବ, ହେଲା? ମୁଁ ସବୁବେଳେ ସାଡ଼େ କରୁଛି, ତମକୁ କିଛି କରିଦେଇନି, ଏଠି ଶୋଇ ଶୋଇକି ଯାଇଥିଲି। ଏବେ ସବୁ ଶିଖିଗଲେଣି, ଆସିକି କରିଦେବି, ଖାଇବ ଆଉ, ହେଲା? ଆଉ କାଲି କରିବି ଲାଉ ପିଠାଟା, ତମେ ଖାଇବ ଆଉ। କହ।
ଏ ସତରେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି ବା। ନାଇଁ, ତୋ ଛୁଙ୍କଟା ଏତେ ଭଲ ଯେ ଯାହା କରିବୁ ତ ଭଲ ଲାଗେ। ତେଣୁ ଆଡ଼େ ରସୁଣ ଛୁଙ୍କ ଦେଇଛୁ, ବଢ଼ିଆ ଲାଗୁଛି ଖାଇବାକୁ। କଣ କଖାରୁ ଗଛ ଲଗେଇକି ପାଣି କଣ କହ କହ।
ଲଗେଇକି ତାକୁ ପାଣି ଦିଏ ମଝିରେ ମଝିରେ ଯାଇକି। ସେ ଯେମିତି ବଢିଲା, କଅଁଳିଲା, ଡଙ୍କ ଦେଲା, ପତ୍ର ହେଲା, ଆଣିକି କଲି।
ତରକାରୀ କଲୁ, ଭେରି ଗୁଡ୍। ସବୁ ସମସ୍ତେ ଏବେ ଆମର ସବୁ ଶାଶୁଘର ଲୋକ ଆଉ ମୋର ବାପଘର ଲୋକ ନିଜେ ସବୁ ଗଛ ଲଗଉଛନ୍ତି, ସେଇ ଗଛକୁ ଖାଉଛନ୍ତି।
ଆଉ ଦେଖିଲି, ଖୋଜିଲି, କୋଉଠି ପାଇଲିନି। କଣ କରିବି?
ନାଇଁ, ଭଲ କରୁଛୁ ନା, ଠିକ କରୁଛୁ। ଛୁଙ୍କ ଫୁଙ୍କ କରିସାରିଲୁ, ବାସ୍ନା ଫାସ୍ନା ହେଉଛି। ଆଉ ମୋ ତରକାରୀ କରୁଛୁ।
ଶାଗ ଡାଲି ହେଇଗଲା। ଇଏ ଗୋଟେ ମିକ୍ସ ତରକାରୀ।
ମିକ୍ସ।
ସବୁ ପରିବା, ଗାଜର, ଆଳୁ, ମୂଳା, ସାରୁ, ବିନ୍ସ ଆଉ କଣ?
ଏସବୁ ଟମାଟୋ।
କଖାରୁ।
କଖାରୁ।
ଆଉ ଖାଲି ବାଇଗଣ ବଡ଼ିଟା ପଛରେ ପଡ଼ିବ।
ଟମାଟୋ। ବାଇଗଣ ଆଉ ବଡ଼ିଟା ପଛରେ ପଡ଼ିବ। ଏଇଠି ରଖିଛି ଯେ। ଏଇ ତେନ୍ତୁଳିଟା କ'ଣ ପାଇଁ ଭିଜେଇଛୁ?
ତେନ୍ତୁଳିଟା ଧନିଆ ପତ୍ର ଚଟଣି କରିବି।
ଧଣିଆ ପତ୍ର ଚଟଣି କରିବୁ, ଆଉ କ'ଣ କରିବୁ?
ଭର୍ତ୍ତା କରିବି।
କଲରା ଭର୍ତ୍ତା ଏଇଠି ଚକଟିକି ରଖିଛି ସିଏ। ଆଉ ଲେମ୍ବୁ ଏଇଠି କାଟିକି ରଖିଛି, ବାଇଗଣ କାଟିକି ରଖିଛି। ଆଉ ତରକାରୀଟା ଏଇଟା ମିକ୍ସ ତରକାରୀ।
ଏଇଟା ତ ମିକ୍ସ ତରକାରୀ ଆଉ।
ଆଉ ତେନ୍ତୁଳିଟା ଅଛି, ଧଣିଆ ପତ୍ର ଚଟଣି। ଆଉ ଗୋଟେ କ'ଣ କରିବୁ କହୁଥିଲୁ?
ଧନିଆ ପତ୍ର ଚଟଣି କରିବି ଆଉ କଲରା ଭର୍ତ୍ତା କରିବି।
ଧନିଆ
ସଜନା ଶାଗକୁ ବେଳ ହବନି।
ଆଜି ସଜନା ଶାଗ ଭଜା ହେଇପାରିବନି। ଆଜି ଜଣେ ମାଉସୀ, ଜଣେ ମାଉସୀ ନା କ'ଣ ହେବେ ସିଏ, କ'ଣ କଲୁ ଶାଗ? ଲାଉ ଆଉ ସଜନା ଶାଗ କାଲି ହବ, ଆଜି ଆଉ ଟାଇମ୍ ନାହିଁ, ଲାଇନ୍ ନାହିଁ। ଏଠି ଲାଉଟା ଆସିକି ଥୁଆ ହେଇଛି, ବାଇଆ ଆଣିଛନ୍ତି ଲାଉ ଶାଗ, ଜଣେ ମାଉସୀ ଦେଇଛନ୍ତି। ବଢ଼ିଆ ବଢ଼ିଆ ଶୋଇବା ପାଇଁ ଖାଲି। ମାନୁ, ମୁଁ ଗୋଟେ ବଢ଼ିଆ ପାଗରେ ଆଇଛି, ବୁଝିଲୁ? ଖାଲି ଶୋଇବା ପାଇଁ। ପାଗ ଏମିତି ଦେଇଛି, ଖାଲି ଖାଇକି ଶୋଇବ।
ଭଲ।
ଭଲ ଆଉ।
ମୁଁ ସେ ଯାହାକୁ ଭଲ ପାଉଥିଲି ଆଉ ଗୋଟେ।
ତୁ ଘରକୁ ଗଲାକୁ ଭଲ ପାଉଥିଲୁ ଶୋଇବାକୁ।
ମୁଁ ବର୍ଷାକୁ ଭଲ ପାଏ।
ପାଗକୁ ଭଲ ପାଏ ଆଉ ମଟନ ଫଟନ ହୁଏ।
ଶୀତକୁ? ହଁ ହଁ
ଆଉ ମଟନ ମାଛ ହୁଏ, ଆମେ ଯେତେ ଜାଣିଛୁ। ଖାଇ ଦେଇକି ବହେ ଘଣ୍ଟା ଶୁଏ, ପଇସା ବାହାରୁଛି ସେଇ ରୋଗ ଆଉ।
କୋଲେଷ୍ଟ୍ରଲ ବଢ଼ିଯାଇଛି ତାର। ସିଏ କହୁଛି ଆଜ୍ଞା ନାଇଁ, ସେଥିପାଇଁ କ'ଣ ତୁ ଚଲାଚଲି ଟିକେ କର, ଭଲ ହବ ଦେହ ତାର। ନାଇଁ, ସିଏ ଆମର ସବୁ କାମ କରେ। ଆଉ ରସୁଣ ଛୁଙ୍କ କରୁଛୁ କି?
ଏଇଟା ମିକ୍ସ।
ହଁ, ଏ ତ ଫୁଟୁଛି। ଆଉ ଏଇଟା ଅଲଗା, ଏଇଟା ଅଲଗା ନା ସେଇ ସେମ୍?
ନାଇଁ। ସେଇ ତରକାରୀ ଦେଇକି ଚାଖିବୁ। ଆଉ ଗୋଟେ ମିକ୍ସ ତରକାରୀ କରିବି ଆଉ।
ଏଇଠି ଆଜିର ଲଞ୍ଚଟା ଭାତ, ଏଇଟା ହେଉଛି ସେଇ ଯେଉଁ ଶାଗ ତରକାରୀଟା, ଏଇଟା ମିକ୍ସ ତରକାରୀ। ଏପଟେ ହେଉଛି ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀ, ବଢ଼ି ତରକାରୀ, ଆଉ ଡାଲିଟା ହେଉଛି ମସୁର ଡାଲି। ତାପରେ ଖଟା ଆଉ କଲରାର ଭର୍ତ୍ତାଟା। ତ ଏବେ ମୁଁ ଜଲ୍ଦି ଜଲ୍ଦି ମୋର ବ୍ରେକଫାଷ୍ଟ, ସରି, ଲଞ୍ଚଟା କରିଦିଏ, ତାପରେ ଟିକେ ଶୋଇବି ଆଉ ସରିଯିବ କାମ। ତାପରେ ମୁଁ ଏଇଟା ସନ୍ଧ୍ୟା
ଏବେ ମୁଁ ବାହାରିଛି ମାର୍କେଟ ଟିକେ ଯିବି, ତ ସୋନୁକୁ ୱେଟ୍ କରିଛି, ସୋନୁ ଆସିଲେ ଯିବି। ତ ଏଇଟା ପୁରା ମୋର ଗେଟଅପ୍ ଥଣ୍ଡା ପାଇଁ, ସ୍ୱେଟର ୱେଟର ପିନ୍ଧି, ସ୍ୱେଟର ଜ୍ୟାକେଟ୍ ଏଇଟା, ଆଉ ଏଇଟା ଓଭରଅଲ୍ ଲୁକ୍ ମୋର। ଥଣ୍ଡା ଏତେ ହେଉଛି ଯେ କୁଆଡ଼େ ଯିବା ଆଉ ସ୍ପେଶାଲି ଏଇ ସନ୍ଧ୍ୟାବେଳେ କୁଆଡ଼େ ଯିବା ବହୁତ ବଡ଼ ମୁସ୍କିଲ କାମ। କିନ୍ତୁ ଟିକେ ମୋର କାମ ଅଛି ଆଉ ସୋନୁର ବି କାମ ଅଛି, ଘରର ଟିକେ କାମ ଅଛି, ତ କିଛି ଜିନିଷ ଆଣିବାର ଅଛି, ତ ଯାଇକି ଆସୁଛି।
ମୁଁ ତ ଏଇଠି ରେଡ଼ି ହେଇକି ବସିଛି, ସୋନୁ ବାହାରୁଛି, ଗାଡ଼ି ବାହାର କରୁଛି। କିନ୍ତୁ ସବୁବେଳେ ମୋର ଏଇଟା ଥାଏ କି ମୁଁ ଆଗ ଜଲ୍ଦି ସବୁବେଳେ ବାହାରି ଯାଇଥାଏ। ସେଇଟା ମୋ ଶାଶୁଘରେ ହଉ କି ଏଠି ହଉ, ଯେଉଁଠି ହଉ, ସମସ୍ତେ ଲେଟ୍ କରନ୍ତି। ତ କାମ ଅଧା ଅଧି ସାରିକି କିଛି ଡ୍ରାଏ କ୍ଲିନ୍ରେ ଦେବାର ଥିଲା, ଶାଢ଼ୀ ଫାଢ଼ୀ ସବୁ ମା ବୋଉ ମାନିବଙ୍କର, ମୋର ବି କିଛି ଥିଲା, ତାକୁ ସବୁ ଦିଆଦିଇ କରି ସବୁ କାମ ସାରିକି ଆମେ ସେଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଛୋଟ ରେଷ୍ଟୁରାଣ୍ଟ, ନୂଆ ଖୋଲିଛି ବୋଧେ, ମୁଁ ତ ଜମା ଆସିନଥିଲି। ତ ଏଇଟା ଆମେ ଭାବିଲୁ ଟିକେ କ'ଣ ଖାଇଦେଇ ଯିବୁ। ତ ଆମେ ଅର୍ଡ଼ର କରିଥିଲୁ ପନିର ପିଜା ଆଉ ପେଷ୍ଟ୍ରି ଦୁଇଟା ଅର୍ଡ଼ର କରିଥିଲୁ ଆଉ କଫି। ତ ବାସ୍, ଥଣ୍ଡା ତ ଏତେ ଜୋର ହେଉଥିଲା, ତ ସେଠି ସେମାନେ ଟିକେ ଦେବାକୁ ଲେଟ୍ କରୁଥିଲେ, ତ ଆମେ ଟିକେ ୱେଟ୍ କରିଥିଲୁ। ତାପରେ କିଛି ସମୟ ପରେ ସେମାନେ ଦେଲେ। ପେଷ୍ଟ୍ରି ଆକ୍ଚୁଆଲି ଏତେ ଟେଷ୍ଟି ନଥିଲା, ତ ଚକୋଲେଟ୍ ପେଷ୍ଟ୍ରିଟା ଟିକେ ଟେଷ୍ଟ ଥିଲା ସେ କହୁଥିଲା, କିନ୍ତୁ ମୁଁ ହ୍ୱାଇଟ୍ ଫରେଷ୍ଟ କରିଥିଲି, କିନ୍ତୁ ସେଇଟା ଏତେ ଟେଷ୍ଟି ନଥିଲା, ତ ଠିକ୍ଠାକ୍ ଥିଲା। ତ ତାପରେ ପିଜାଟା ଭଲ ଥିଲା, ପନିର ପିଜା। ଯେହେତୁ ସୋମବାର ଥିଲା ତ ମୁଁ ଖାଇବିନି, ଆମେ ଦୁଇ ଜଣ ନନଭେଜ୍ ଖାଇବୁନି, ତ ଭେଜ୍ରେ ପନିର କରିଥିଲୁ, କାହିଁକିନା ପନିର ମୋର ଏତେ ଫେଭରେଟ୍, ମାନେ ପନିର ମୋତେ ପସନ୍ଦ ନୁହଁ। କିନ୍ତୁ ନର୍ମାଲ୍ ଥିଲା, ଟେଷ୍ଟଟା ଠିକ୍ଠାକ୍ ଥିଲା। ତ ଏଇଠୁ ଏବେ କାମ ସାରିକି କିଛି ପ୍ୟାକ୍ ମୁଁ ଘର ପାଇଁ କରିକି ଆମେ ପଳେଇ ଆସିଲୁ। ଆସିକି ଆମେ ତାପରେ ତ ଭାବିଲୁ କ'ଣ ମାନେ ଆଉ କିଛି ଜିନିଷ ନେବାର ଥିଲା ମୋର, ଘରର ରାସନ କିଛି ଥିଲା ନେବାର, କାରଣ ମୋତେ କେକ୍ ବନେଇବାର ଥିଲା ଆଉ କେକ୍ର ଇନଗ୍ରିଡ଼ିଏଣ୍ଟ ସବୁ ନେବାର ଥିଲା, କାରଣ ଘରେ ତ ଆମର କେହି କେକ୍ ବନାନ୍ତିନି ଆଉ ସେସବୁ ଜିନିଷ ଆସେନି। ସେଠି ମୁଁ ଆମ ଘରେ ସବୁ ରଖିଥାଏ। ତ ଆମେ ସ୍ମାର୍ଟ ପଏଣ୍ଟ ଯାଇଥିଲୁ, ସେଠି ଫୋନ୍ ଆଲାଉ ହିଁ ନଥିଲା, ତ ମୁଁ ଟିକେ ଅଳ୍ପ ସୁଟ୍ କରିଦେଇଥିଲି ସେଇଠି, ଜାଣିନଥିଲି। ତାପରେ ମୁଁ ଜାଣିଲି ତାଙ୍କ ଷ୍ଟାଫ୍ଙ୍କଠୁ ଆଲାଉ ନାହିଁ ଫୋନ୍।
ଏବେ ଆମେ ସ୍ମାର୍ଟ ପଏଣ୍ଟ ଆସିଥିଲୁ, ତ ସେଇଠି କିଛି ଆଲାଉ ନଥିଲା ଫୋନ୍ଟା, ତ ମୁଁ କିଛି ଦେଖେଇନି। ମୁଁ ଘରେ ଗଲେ ଦେଖିବି ଯେ ମୁଁ କ'ଣ କ'ଣ ସେଠୁ ସପିଂ କଲି। ତ ଏବେ ଲେଟ୍ ହେଇଗଲାଣି, ତ ଘରକୁ ଯିବୁ। ଏଇଟା ଆମ ସ୍ମାର୍ଟ ପଏଣ୍ଟ।
କେକ୍ ପାଇଁ ମୋତେ କ୍ଷୀର ଦରକାର ଥିଲା, ତ 1 ଲିଟର କ୍ଷୀର ମୁଁ ଆଣିଥିଲି। ତାପରେ ଏଇଟା ମୋର ଫେଭରେଟ୍ ଖଜୁରୀ, ଯେଉଁଟା ଡେଟ୍ସଟା ମୁଁ ସବୁବେଳେ ଖାଏ, ମୋତେ ଭଲ ଲାଗେ। ଏଇଟା ବ୍ଲାକ୍ ସଲ୍ଟ କିଛି ଆଣିଥିଲି, କିସମିସ୍, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଏମିତି ତ ବହୁତ ଜିନିଷ ଆଣିଥିଲି, ତ ମଇଦା ଫଇଦା ସବୁ। ତ ସବୁ ତ ଗୋଟିଏ ଗୋଟିଏ ଦେଖିବାକୁ ସମୟ ନଥିଲା, ଏଇ ବ୍ୟାଗ୍ରେ ଅଛି ଦେଖନ୍ତୁ, ସବୁ ପଶିକି ରହିଛି। ତ ତାପରେ ମୁଁ ଖିଆପିଆ ସାରିକି କେକ୍ ବନେଇଥିଲି।
ଏଇଟା ମୋର କେକ୍ ବ୍ୟାଟର୍ଟା। ଏଇଟା ମୋର ଫାଷ୍ଟ କେକ୍ଟା। ଜଲ୍ଦି ଜଲ୍ଦି ଦେଖିଦେଉଛି, ମେକିଂଟା ଦେଖି ମାନେ ସୁଟ୍ କରିନି। ଏଇଟା ହେଉଛି ମୋର ଫାଷ୍ଟ କେକ୍ଟା। ତା'ର ଟେକ୍ସଚର୍ ଦେଖନ୍ତୁ, ଏତେ ବଢ଼ିଆ ହେଇଥିଲା। ମୁଁ ଦୁଇଟା କେକ୍ ବନେଇଥିଲି, କାହିଁକିନା ମୋ ସାନ ଭାଇର ଗୋଟେ ସେ କଟକ ଯିବ ବୋଲି ନେଇକି ଯିବ କହିଲା। ତ ସେ ତା'ର ରହେ ସେଇଠି କଟକରେ, ତ ତା'ର ସେ ପଳେଇବ ଆଜି, କାଲି ମାନେ ମଙ୍ଗଳବାର। ତ ଏଇଟା ମୋର ସେକେଣ୍ଡ କେକ୍ଟା, ଯେଉଁଟା ମୁଁ ରାତି 12:30 1 ବେଳେ ବନେଇଥିଲି। ତାର ବି ଟେକ୍ସଚର୍ଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏଇଟା ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ମାନେ ଫୁଲିଛି ଆଉ ବହୁତ ବଢ଼ିଆ ହିଁ ହେଇଛି ସେଇଟା। ଫାଷ୍ଟ କେକ୍ ଠାରୁ ସେକେଣ୍ଡ କେକ୍ଟା ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ କେକ୍ ବନେଇଛି। ତ ସମସ୍ତେ ଖାଇଲେ, ଖୁସି ହେଇଗଲେ ସବୁ ଖାଇ।